ଆସୁଛି ଆଜି ତ ଆଉ କିଛି ସମୟର ଦେଖିବା କି ଯୋଉ ଅପେକ୍ଷା ଥିଲା ଆରମ୍ଭ ହୋଇଯାଇଛି। ଭୋଟ ଗଣତି ସକାଳ 8 ହେଇଯାଇଛି ଲକ୍ଷ୍ମୀ, ଭୋଟ ଗଣତି ଆରମ୍ଭ ହୋଇଯାଇଛି। ପ୍ରଥମେ 296ଟି ପୋଷ୍ଟାଲ ବାଲାଟ ଗଣାଯାଇଛି, ତ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଦର୍ଶକଙ୍କ ଆମେ ଟିକନିକ ଖବର ପହଞ୍ଚାଇବୁ, ପ୍ରତିଟି ଅପଡେଟ୍ ପହଞ୍ଚାଇବୁ। ସକାଳ ଯୋଉ 8ଟାରୁ ଭୋଟ ଗଣତି, ତ 14ଟି କାଉଣ୍ଟିଂ ଟେବୁଲ, 23 ରାଉଣ୍ଡରେ ଗଣତି କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ପୋଷ୍ଟାଲ ବାଲାଟ ପ୍ରଥମେ ଗଣାଯିବ। ଯେହେତୁ ପଦ୍ମପୁର ଉପନିର୍ବାଚନ ଫଳାଫଳ ଲକ୍ଷ୍ମୀ ଆଜି ସାରା ରାଜ୍ୟବାସୀଙ୍କ ନଜର ରହିଛି। ଗୋଟେ ହାଇ ଭୋଲ୍ଟେଜ ଯୋଉ କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହୋଇଥିଲା, ତାର ପ୍ରତିଫଳନ ଦେଖିବାକୁ ମିଳିବ। ଭୋଟ ଗଣତି ଆରମ୍ଭ ହୋଇଯାଇଛି ଲକ୍ଷ୍ମୀ।
ନିହାତି ଭାବରେ କହିପାରିବା ଯେ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ପଦ୍ମପୁର ହେଉ କିମ୍ବା ଗାନ୍ଧୀନଗର, ଅହମ୍ମଦାବାଦ ହେଉ କିମ୍ବା ସିମଲା, ଗ୍ରାଉଣ୍ଡ ଜିରୋରେ ଆମର ରହିଛନ୍ତି ଆଲର୍ଟ ମୋଡ ଟିମ୍ ରହିଛନ୍ତି ଏବଂ କାଉଣ୍ଟିଂ ସେଣ୍ଟର ରଖିଛନ୍ତି, କଡ଼ା ନଜର ରଖିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। କିଏ ଲିଡ୍ କଲା, କିଏ ଲୁଜ୍ କଲା, କିଏ କେତେ ଭୋଟରେ ଆଗେଇଲା, କିଏ ଛୁଇଁଲା ମ୍ୟାଜିକ୍ ନମ୍ବର ଏବଂ ଏ ସମ୍ପର୍କରେ ଆମେ ଟିକନିକ ଖବର ଆମେ ଆପଣଙ୍କୁ ଦେଖାଇବୁ। ନ୍ୟୁଜ୍ 18 ଓଡ଼ିଆରେ ସବୁଠୁ ସଠିକ ତଥ୍ୟ ସବୁଠୁ ଆଗରେ ଆମେ ଆପଣଙ୍କୁ ଦେଖାଇବୁ।
କିଏ ଜିତିବ ପଦ୍ମପୁର ବାଜି? ତ ୟାର ଭିତରେ ଭୋଟ ଗଣତି ଲକ୍ଷ୍ମୀ ଆରମ୍ଭ ହୋଇଯାଇଛି। ତ ପ୍ରଥମେ ପୋଷ୍ଟାଲ ଗଣତି, ପରବର୍ତ୍ତୀ ସମୟରେ 8:30ରେ ଆରମ୍ଭ ହୋଇଯିବ ଇଭିଏମ୍ ଗଣତି, ପୋଷ୍ଟାଲ ଗଣତି। ତ 8ଟା ହେଇଯାଇଛି, ସେଇ ସମୟ 8ଟା କ୍ରସ୍ କରିଯାଇଛି ଭୋଟ ଗଣତି, ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଛି। ତ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଏ ଜିତିବ ପଦ୍ମପୁର ବାଜି, ତାପରେ ସମସ୍ତଙ୍କ ନଜର ଯେତେବେଳେ ରହିଛି, ପାଞ୍ଚଟି ବୁଥରେ ଭିଭିପ୍ୟାଟ୍ରେ ସ୍ୱିପ୍ କାଉଣ୍ଟିଂ ରହିଛି। ପଦ୍ମପୁର ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା ଲକ୍ଷ୍ମୀ କରାଯାଇଛି। ପ୍ରତି ଟେବୁଲରେ ତିନି ଜଣ ଷ୍ଟାଫ ରହିବେ। ତମାମ ବ୍ୟବସ୍ଥା ଭିତରେ ଆରମ୍ଭ ହୋଇଯାଇଛି ପୋଷ୍ଟାଲ ବାଲାଟ ଗଣତି। ସେଇ ସମୟ ଯାହାକୁ ଅପେକ୍ଷା ଥିଲା ଲକ୍ଷ୍ମୀ ପାଖେଇ ଆସୁଛି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିବ, କିଏ ଆଗଉଛି, କିଏ ପଛଉଛି, କିଏ କେତେ ମାର୍ଜିନରେ ଜିତୁଛି। ଯେତେବେଳେ ସମସ୍ତଙ୍କ ନଜର ରହିଛି, ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖୁଥାନ୍ତୁ ଲଗାତାର ଭାବରେ ଆମର ଏଇ ଯୋଉ ବଡ ଖବର ଏବଂ ଯେଭଳି ଭାବରେ ଏଠି ଅପଡେଟ୍ ଏବଂ ଆମେ ପ୍ରତିଟି ଅପଡେଟ୍ ପ୍ରତିଟି ତଥ୍ୟ ପହଞ୍ଚାଉଛୁ।
ନିଶ୍ଚିତ ଭାବରେ 5 ତାରିଖରେ ଭୋଟ ଅନୁଷ୍ଠିତ ହୋଇଥିଲା ଏବଂ ପଦ୍ମପୁର ବାସିନ୍ଦା କାହାକୁ ଜିତାଇବେ ତାହା ମଧ୍ୟ ଆଉ ଅଳ୍ପ ସମୟ ଫଇସଲା ଜଣାପଡ଼ିବ। ତେବେ ଆଜି ଆସିବ ପଦ୍ମପୁର ଉପନିର୍ବାଚନ ଫଳାଫଳ ଏବଂ ଭୋଟ ଗଣତି ଆରମ୍ଭ ହୋଇସାରିଛି। ପ୍ରଥମେ 296ଟି ପୋଷ୍ଟାଲ ବ୍ୟାଲଟ ଗଣାଯାଉଛି ଏବଂ ସକାଳ 8:30ରୁ ଆରମ୍ଭ ହେବ ଇଭିଏମ୍ ଗଣତି। 14ଟି କାଉଣ୍ଟିଂ ଟେବୁଲ ରହିଛି, 23 ରାଉଣ୍ଡରେ ଗଣତି ହେବ। ପାଞ୍ଚଟି ବୁଥରେ ହେବ ଭିଭିପାଟ୍ ସ୍ଲିପ୍ କାଉଣ୍ଟିଂ ଏବଂ ପ୍ରତ୍ୟେକ ଟେବୁଲରେ ତିନି ଜଣ ଷ୍ଟାଫ୍ ମଧ୍ୟ ରହିଛନ୍ତି। ସୁପରଭାଇଜର, ଆସିଷ୍ଟାଣ୍ଟ, ମାଇକ୍ରୋ ଅବଜର୍ଭର ମଧ୍ୟ ରହିଛନ୍ତି। ପ୍ରତି ପ୍ରାର୍ଥୀଙ୍କ ପାଇଁ ରହିଛନ୍ତି ଜଣେ ଏଜେଣ୍ଟ। 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏହା ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇସାରିଛି ଏବଂ ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣାଯାଉଛି।
ଓକେ, ଗୁଜରାଟ ଉପରେ ଯଦି ନଜର ପକାଇବା, ଗୁଜରାଟରେ ମଧ୍ୟ ଗଣତି ଆରମ୍ଭ ହୋଇଯାଇଛି। ଗୁଜରାଟରେ ଯୋଉ ଟ୍ରେଣ୍ଡ ଆସୁଛି ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ କହିପାରିବା। ବିଜେପି ଗୋଟିଏ ସିଟ୍ରେ ଆଗୁଆ ରହିଛି। ବର୍ତ୍ତମାନ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ଗୁଜରାଟରୁ, କାହିଁକି ନା ଗୁଜରାଟ ନିର୍ବାଚନର ରେଜଲ୍ଟ ଉପରେ ସାରା ଦେଶବାସୀଙ୍କ ନଜର ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ହୋମ ଷ୍ଟେଟ୍ ହେଉଛି ଗୁଜରାଟ ଏବଂ ଏ ଗୁଜରାଟ ନିର୍ବାଚନ ଫଳାଫଳ ଉପରେ ସମସ୍ତେ ନଜର ରଖିଛନ୍ତି।
ସ୍ୱାଗତିକା, ଅପଡେଟ୍ ଆସିଗଲା। ବର୍ତ୍ତମାନ ଦୁଇଟି ସିଟ୍ରେ ଆଗୁଆ ରହିଛି ଗୁଜରାଟ ବିଜେପି। ଗୁଜରାଟରେ ବର୍ତ୍ତମାନ ଦୁଇଟି ସିଟ୍ରେ ଆଗୁଆ ରହିଛି ବିଜେପି। ଏ ହେଉଛି ପୋଷ୍ଟାଲ କାଉଣ୍ଟ ବର୍ତ୍ତମାନ ଜାରି ରହିଛି। ପୋଷ୍ଟାଲ କାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ଦୁଇଟି ସିଟ୍ରେ, ତିନିଟି ସିଟ୍ରେ ବିଜେପି ଆଗୁଆ ରହିଛି ଏବଂ ଯଦି କହିବା ତାହେଲେ ଦେଖନ୍ତୁ, କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ରହିଛି ଏବଂ ବିଜେପି ତିନିଟି ସିଟ୍ରେ ଆଗୁଆ ରହିଛି। ଅର୍ଥ ଯୋଉ ଚାରିଟି ସିଟ୍ର ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ଏଥିରେ ତିନିଟି ସିଟ୍ରେ ବିଜେପି ଆଗୁଆ ରହିଛି ଏବଂ ଗୋଟିଏ ସିଟ୍ରେ କଂଗ୍ରେସ ଆଗୁଆ ରହିଛି। ଏହା ହେଉଛି ପୋଷ୍ଟାଲ ବ୍ୟାଲଟ ଗଣାଯାଉଛି ସ୍ୱାଗତିକା।
ନିଶ୍ଚିତ ଭାବରେ ଗୁଜରାଟ ଉପରେ ତ ସମସ୍ତଙ୍କ ନଜର ରହିଛି। ତ ନିଶ୍ଚିତ ଭାବରେ ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ପ୍ରତିଟି ଟ୍ରେଣ୍ଡ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖିବୁ ଏବଂ ପ୍ରତିଟି ଟେକ୍ନିକ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଗ୍ରାଉଣ୍ଡରେ ଆମ ପ୍ରତିନିଧି ମଧ୍ୟ ପୁରାପୁରି ସଜାଗ ହୋଇ ଅଛନ୍ତି ଏବଂ ସବୁଠୁ ଆଗରେ ସଠିକ ସୂଚନା ନ୍ୟୁଜ୍ 18 ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବ। ଆପଣ ନ୍ୟୁଜ୍ 18 ଓଡ଼ିଆ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଆମ ସଠିକ ଖବର ଦେବାରେ ନ୍ୟୁଜ୍ 18 ଓଡ଼ିଆ ସବୁଠାରୁ ଆଗରେ। ଏବଂ ଆଜି ଯେଭଳି ଭାବରେ ହିମାଚଳ ପ୍ରଦେଶ, ଗୁଜରାଟ ଏବଂ ପଦ୍ମପୁର ଉପନିର୍ବାଚନ ଉପରେ ନଜର।
ଦେଖନ୍ତୁ, ବାଜି ବାରି ଚାଲିଛି, ଅର୍ଥ ଆଗେଇ ଆଗେଇ ଚାଲିଛି ବିଜେପି। ବର୍ତ୍ତମାନ ସେ ଟ୍ରେଣ୍ଡ 4ରେ ପହଞ୍ଚିଲା, ଅର୍ଥ ଚାରିଟି ସିଟ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି, କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ରହିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ପୋଷ୍ଟାଲ ବ୍ୟାଲଟ ଚାଲିଛି ଏବଂ ପୋଷ୍ଟାଲ ବ୍ୟାଲଟ ଗଣତି ଚାଲିଛି। ଏଇ ପୋଷ୍ଟାଲ ବ୍ୟାଲଟ ଗଣତିରେ ବର୍ତ୍ତମାନ ବିଜେପି ଚାରିଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ରହିଛି। ଅର୍ଥ ଏବେ ବର୍ତ୍ତମାନ ଗୁଜରାଟ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଗୁଜରାଟରେ ବର୍ତ୍ତମାନ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ହେଇଥିଲା, ହାଇ ପ୍ରୋଫାଇଲ ପ୍ରଚାର ହୋଇଥିଲା, ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। କିନ୍ତୁ ଏଠି ଏ ପର୍ଯ୍ୟନ୍ତ ପୋଷ୍ଟାଲ ବ୍ୟାଲଟରେ ଆମ୍ ଆଦମୀ ପାର୍ଟି ଖାତା ଖୋଲି ନଥିବା ବେଳେ ବା ଆଗୁଆ ନଥିବା ବେଳେ।
କେବଳ ଆମ୍ ଆଦମୀ ପାର୍ଟି ନୁହେଁ, ଗୁଜରାଟରେ ଦେଖନ୍ତୁ ଲକ୍ଷ୍ମୀ, ତ୍ରିମୁଖୀ ଲଢେଇ। ଗୋଟେ ଭାରତୀୟ ଜନତା କଂଗ୍ରେସ ଏବଂ ଆପ୍ କଥା କୁହନ୍ତୁ, ଆପ୍ ଏଥର ଦେଖିବା କି ଏଣ୍ଟ୍ରି କରିଛି, ଗୋଟେ ନୂଆ କିଛି ଟ୍ରେଣ୍ଡ ସୃଷ୍ଟି କରିବ କି ଆମ୍ ଆଦମୀ ପାର୍ଟି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେପି ଏବଂ କଂଗ୍ରେସ। ଇଏ ହେଉଛି ଗୁଜରାଟରେ। ଆମେ ଯଦି ଗୁଜରାଟ ଇତିହାସ ଲଗାତାର ଭାବରେ ଦର୍ଶକମାନଙ୍କୁ ଜଣାଉଛୁ, 1995 ମସିହାରୁ ଦୀର୍ଘ 27 ବର୍ଷ ଧରି କ୍ଷମତାରେ ରହିଆସିଛି ଭାରତୀୟ ଜନତା ପାର୍ଟି। ଏବଂ କିଭଳି ଦେଖିଥିଲୁ ଯୋଉ ହାଇ କ୍ୟାମ୍ପେନ୍, କିଭଳି ଭାବରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍, ମାରାଥନ ପ୍ରଚାର ଦେଖିବାକୁ ମିଳିଥିଲା, ସେହିପରି ହିମାଚଳରେ ଦେଖିବା କି ଯୋଉ ଟ୍ରେଣ୍ଡ ଆସୁଛି, ବିଜେପି ଗୋଟିଏ ଆସନରେ ଆଗୁଆ ରହିଛି। ଇଏ ହେଉଛି ହିମାଚଳର ଟ୍ରେଣ୍ଡ ଆମେ ଆପଣଙ୍କୁ ଦେଖୁଛୁ। ହିମାଚଳରେ ମଧ୍ୟ ଏଥର ବିଜେପି, କଂଗ୍ରେସ, ଆପ୍ ମଧ୍ୟରେ ଗୋଟେ ତ୍ରିମୁଖୀ ଫାଇଟ୍ ହେଉଥିଲେ ବି ଅଧିକାଂଶ ଦେଖିବା କି ଶାସକ ବିଜେପି, ବିରୋଧୀ କଂଗ୍ରେସ ମଧ୍ୟରେ ଟକ୍କର ହେଉଛି ଗୋଟେ ଆସନରେ। ଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଯୋଉ ଆସୁଛି ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ ହିମାଚଳରୁ ବିଜେପି ଆଗୁଆ ଅଛି।
ନିହାତି ଭାବରେ ଯେମିତି ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ କେବଳ ପୋଷ୍ଟାଲ ବାଲାଟ ହିଁ ଗଣାଯାଉଛି। ପୋଷ୍ଟାଲ ବାଲାଟରେ ଯଦି କହିବା, ଗୁଜରାଟରେ ଚାରିଟି ସିଟ୍ରେ ବିଜେପି ଆଗୁଆ ଥିବା ସମୟରେ ଏବଂ ହିମାଚଳରେ ମଧ୍ୟ ଗୋଟିଏ ସିଟ୍ରେ ବିଜେପି ଆଗୁଆ ରହିଛି। ଏବଂ ଏ ପର୍ଯ୍ୟନ୍ତ ଯଦି କହିବା, ତାହେଲେ ବର୍ତ୍ତମାନ ପୋଷ୍ଟାଲ ବାଲାଟ ଗଣତି ଚାଲିଛି ଏବଂ ଗୁଜରାଟ ଉପରେ ସମସ୍ତଙ୍କ ନଜର ରହିଛି। ଯେମିତି ଆପଣ କହୁଥିଲେ, ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ମଧ୍ୟ ହେଇଛି।
ତ ନିଶ୍ଚିତ ଭାବରେ ଯେଭଳି ଭାବରେ ହିମାଚଳ ଏବଂ ଗୁଜରାଟ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯୋଉ ଟ୍ରେଣ୍ଡ ଆପଣ ଦେଖନ୍ତୁ, 1985ରୁ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଜାରି ରହିଛି ଟ୍ରେଣ୍ଡ। ଏଥର ରେକର୍ଡ ବ୍ରେକ୍ ସହ ରିୱାଜ ପରିବର୍ତ୍ତନର ମଧ୍ୟ ନାରା ଦେଉଛି ବିଜେପି। କଣ ହେବ ହିମାଚଳର ରେଜଲ୍ଟ?
ସ୍ୱାଗତିକା, ଦେଖନ୍ତୁ, ଏହା ଭିତରେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ଦେଖନ୍ତୁ, ଆମେ ପ୍ରଭୁଠୁ ପ୍ରଥମେ ଆମେ ତଥ୍ୟ ଦେଖାଉଛେ, ଟ୍ରେଣ୍ଡ ଦେଖାଉଛେ, ଯାହା ବର୍ତ୍ତମାନ ଗୁଜରାଟରେ ବର୍ତ୍ତମାନ ଯଦି କହିବା ଟ୍ରେଣ୍ଡ, ପ୍ରାଥମିକ ଟ୍ରେଣ୍ଡ କୁହନ୍ତୁ, ବିଜେପି 8ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 2ଟି ସିଟ୍ରେ ଆଗୁଆ ରହିଛି। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆମର ଯୋଉ ରଟ୍ ରହିଛି, ହାଇଦ୍ରାବାଦରେ ଆମର ଗୋଟେ ସେଣ୍ଟର ରହିଛି, ଯୋଉଠି ସବୁ ପୁରା ଗୁଜରାଟ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ସବୁ ଜାଗାର ବର୍ତ୍ତମାନ ତଥ୍ୟ ଗୋଟେ ଜାଗାରେ ରହିଥାଏ। ରେଜଲ୍ଟ ଅପଡେଟ୍ ଟିମ୍ ରହିଛି ଆମର ସେଠି। ସେଠି କେମିତି କାମ ହେଉଛି ଆପଣ ଦେଖିବାକୁ ଚାହିଁବୁ ବର୍ତ୍ତମାନ। ଅର୍ଥ ଆମେ ଯୋଉ କଥା କହୁଥିଲୁ, ଦାବି କରି କହୁଥିଲୁ ଯେ ସବୁଠୁ ପ୍ରଥମେ ଆମେ ଦର୍ଶକଙ୍କୁ ଦେଖାଇବୁ ରେଜଲ୍ଟ କ'ଣ ରହିବ, କିଏ ଆଗୁଆ ରହିଛି, କିଏ ପଛୁଆ ରହିଛି, କାହାର ଟ୍ରେଣ୍ଡ ଚାଲିଛି ଏବଂ ବର୍ତ୍ତମାନ କେମିତି ଚାଲିଛି ଗଣତି, କେଉଁଠି ଚାଲିଛି ଗଣତି। ପ୍ରତି ଜାଗାରେ ଆମର ରିପୋର୍ଟର ରହିଛନ୍ତି, ପ୍ରତି ଜାଗାରେ ଆମର ଟିମ୍ ରହିଛି ଏବଂ ହାଇଦ୍ରାବାଦରେ ମଧ୍ୟ।
वाला है, क्योंकि वहाँ 23 राउंड का मतगणना होना है और 14 टेबल बनाए गए हैं, तो इसलिए जो स्टार्टिंग का जो होगा वो बैलेट पेपर का ही होगा और अब से कुछ ही देर।